ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ମାନସୀ, ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସୋମବାର ଆଉ ସମୟ ଆସି 8ଟା ବାଜିଲାଣି। ମୁଁ ଗାଧେଇକି ଦୁଷ୍ଟୁକୁ ଖୁଆଇ ନେଲି, ତାପରେ ଉପର ଘର ଠାକୁର ପୂଜା ସାରିଲି। ଆଉ ତଳେ ଘର ବି ମାନେ ଠାକୁର ପୂଜା ହେଇନି। ମମି ତ କରିଦିଅନ୍ତି ତଳେ, ମୁଁ ଉପରେ କରେ। କିନ୍ତୁ ଏବେ ମୋର ଡ୍ୟୁଟି ପଡ଼ିଯାଉଛି। ମର୍ଣ୍ଣିଂ କ୍ଲାସ୍ ଯେବେଠାରୁ ହେଲାଣି, ମମି ସ୍କୁଲ ପଳାଉଛନ୍ତି, ତ କ୍ଲାସ୍ ହଉନି, କିନ୍ତୁ ସ୍କୁଲରେ ତାଙ୍କୁ ଡ୍ୟୁଟି କରିବାକୁ ପଡ଼ୁଛି ମମି ବାବାଙ୍କୁ। ସିଏ ମର୍ଣ୍ଣିଂରେ ବାହାରି ଯାଉଛନ୍ତି 7ଟା, 6:30, 7ଟା ବେଳକୁ ସେ ପଳାଉଛନ୍ତି। ଆଉ ଠାକୁର ବାସନ ମୁଁ ସନ୍ଧ୍ୟାବେଳେ ମମି ଧୋଇ ଦିଅନ୍ତି, ଆଉ ତ ମୁଁ ସକାଳୁ ପୂଜା ସାରିଦିଏ। ଆଉ ଦୁଷ୍ଟୁ କିଏ ଧଇଲେ, ଏବେ ତ ଚିନୁ ପଳେଇ ଆସିଛନ୍ତି, ମୋତେ ଟିକେ ସୁବିଧା ହେବ, ସେ ଦୁଷ୍ଟୁକୁ ଧରିବେ ଆଉ ମୁଁ ସବୁ କାମ ଟିକେ ସହଜରେ କରିନେବି। ଆଉ ଯେତେବେଳେ ଚିନୁ ନଥିଲେ ତ ଖୁଡ଼ି ଧରନ୍ତି, ଗୁଡି ଏମିତି ସିଏ ବି କାମ ପକେଇ ଦେଇକି ୟାକୁ ଧରନ୍ତି, ମୁଁ କାମ କରେ। ଆଉ ଏବେ ଚିନୁ ଆସିଲେଣି, ଦୁଷ୍ଟୁକୁ ଧରୁଛନ୍ତି। ସେ କାଲି ପଳେଇ ଆସିଲେ, ରବିବାର ପଳେଇ ଆସିଲେ, ଆଉ ଆଜି ତ ସୋମବାର। ତ ତାଙ୍କର ବି ସ୍କୁଲ ଛୁଟି ଦିଆହେଲା ହାଇସ୍କୁଲ ମାନଙ୍କର, ସେଥିପାଇଁ ସେ ପଳେଇ ଆସିଛନ୍ତି, ଏବେ ଘରେ ରହିବେ। ଆଉ ଦୁଷ୍ଟୁକୁ ଧରିଲେ ମୁଁ ଫଟାଫଟ ସବୁ କାମ ସାରିଦେବି। ଆଉ ତ ଆଜି କ'ଣ ବ୍ଲଗ୍ରେ ସବୁ କ'ଣ କରିବି ତ ଜଣା ନାହିଁ, ଯାହା ବି ତ କଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ଯେଉଁ ଘଣ୍ଟି ଚିହ୍ନଟା, ସେଇଟାକୁ ଦବେଇ ଦେବେ। ଆଉ ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ଏବେ ତ ଯାହା ହେଲାଣି ସବୁ କରୋନା ଟାଇମ୍, ପ୍ରବଳ ମାତ୍ରାରେ ଘଟି ଚାଲିଛି ଏମିତି କରୋନା। କ'ଣ ହେବ ଜଣା ନାହିଁ, ତ ଭାରି ଡର ଲାଗୁଛି ସେ କଥା ସବୁ ଭାବିଲା ବେଳକୁ। ତ ଚାଲ, ଆଜି ବହୁତ ସାରା ବି କାମ ଅଛି ଆମର। କ'ଣ ହେଇଛି ନା, 2ଟା ଟ୍ୟୁବୱେଲ୍ ପଡ଼ିଥିଲା, ଗୋଟେ ଟ୍ୟୁବୱେଲ୍ରେ କ'ଣ ଖରାପ ହେଇଯାଇଛି, ସେ ବି ମିସ୍ତ୍ରୀ ଆସିଛନ୍ତି, ସେଠି କାମ ହେଉଛି ତଳେ। ଆଉ ମୁଁ ଏଠି ଠାକୁର ପୂଜା ସାରିକି ବାସ୍ ଆପଣମାନଙ୍କ ସହିତ ଟିକେ ବକ୍ ବକ୍ ହେଇଯାଉଛି। ଆଉ ତ ସେଠି ତ କ'ଣ ବ୍ଲଗ୍ଟା କରିବି, ସେଠି କାମ ଚାଲିଛି, ତ ଯଦି ହେବ ଆପଣମାନଙ୍କ ସହିତ ସେୟାର କରିନେବି। ତ କ'ଣ ସେଠି ଟାଙ୍କିକି ପାଣି ଉଠୁନି ନା, ସେଇଥିପାଇଁ ସେଇ ଟ୍ୟୁବୱେଲ୍ଟାକୁ ସଜ କରିବାକୁ ପଡ଼ିବ। ନହେଲେ ବାବା କହୁଥିଲେ ବନ୍ଦ କରିଦେଇକି ଆଉ ଗେଟ୍ ପାଖରେ ଗୋଟେ ଟ୍ୟୁବୱେଲ୍ ଥିଲା, ସେଠି କାରବାର କରିବା ପାଇଁ। ତ ହଠାତ୍ ସେଠି ଟାଙ୍କିକି ଆଉ ପାଣି ଉଠିଲାନି, ସେଥିପାଇଁ ସେଟାକୁ ସଜ କରାଯାଉଛି। ଆଉ ଲୋକ ଆସିଛନ୍ତି, ମିସ୍ତ୍ରୀ ଆସିଛନ୍ତି, ଆଉ ଦୁଷ୍ଟୁ ବି ସେଇଠି ଅଛି, ଚିନୁ ବି ସେଇଠି ଅଛନ୍ତି। ଆଉ ମୁଁ ଏଠି ଆପଣମାନଙ୍କ ସହିତ ବକ୍ ବକ୍ ହେଉଛି। ଚାହେଁ କ'ଣ ଟିକେ ରୋଷେଇ କରିବି। ଆଜି ତ ସୋମବାର, ସେମିତି କିଛି ଆଇଟମ୍ ନାହିଁ, ସାଧା ସିଧା। ଆଉ ଯାହା ବି କଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ, ମୁଁ ଆଗେ ସବୁ କାମ ସାରିକେ ତାପରେ ପୁଣି ଆପଣମାନଙ୍କ ସହିତ ଆସି କଥା ହେଉଛି।
ଆଗେ ଠାକୁରଙ୍କ କାମ ସାରିବି। ଇଏ ହେଉଛି ଆମ ତଳ ଘରର ଠାକୁର ଘର। ଆଉ ମୁଁ ଏବେ କବାଟ ଖୋଲୁଛି, ଆଉ ଠାକୁର ଦର୍ଶନ କରନ୍ତୁ। ତ ଆଗେ ମୁଁ ଠାକୁର ପୂଜା ସାରି ନେବି, ତାପରେ ଯାଇକି ରୋଷେଇ କ'ଣ କାମ କରିବି। ତ ତଳ ଘର ଠାକୁର ମୋତେ ନିହାତି ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗେ ପୂଜା କରିବା। ଆଉ ତ ଭିଡ଼ିଓ କଲେ ତ ସେଥିପାଇଁ ବହୁତ ଲଙ୍ଗ୍ ହେଇଯିବ, ତାକୁ ତ ଯାହା ବି ହଉ ଭିଡ଼ିଓଟାକୁ ସ୍ପିଡ଼ କରିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ଏବେ ଠାକୁର ପୂଜା ସରିଲା। ଆଉ ଟିକେ କ'ଣ ଟିକେ ଖାଲି କ'ଣ ଖାଇଦେବି, କ'ଣ ଫ୍ରିଜରେ ଯାହା ଥିବ। ତାପରେ ଯାଇକି ରୋଷେଇ କରିବା। ଏଠି ବାବା କାଲି ଶାଗ ମାର୍କେଟରୁ କିଣିକି ଆଣିଥିଲେ, ଆଉ ସେଇଟା ମୁଁ କାଲି ଫ୍ରିଜରେ ରଖିଦେଇଥିଲି। ସେ ଆଣିଥିଲେ ଗୋଟେ ଦୁଇଟା ଖଣ୍ଡ ଟାଇମ୍ରେ, ସେତେବେଳେ ଆମେ ଖାଇସାରିଲୁଣି, ତ ସେଥିପାଇଁ ଫ୍ରିଜରେ ରଖିଦେଇଥିଲି। ଆଉ ଏବେ ଯାଉଛି ତାକୁ ବାଛିଦେବି। ଆଉ କ'ଣ ଟିକେ କ'ଣ ଘାସ ଫାସ ଥିବ ତାକୁ ବାଛିଦେବା। ତାପରେ ଏଇ ଶାଗଟା ଆଜି କରିବା, ଆଉ କ'ଣ କରିବା ଦେଖିବା, କ'ଣ କରିବି ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ଚାଲ, ଆଗେ ଏଇ ଶାଗଟାକୁ ବନେଇ ନିଏ, ତାପରେ ଭଜାଭୁଜି କରିବା। କଣ ହଉଛି ଏଠି ଦୁଷ୍ଟୁ? କଣ ହଉଛି ଏଠି? ଏଟା କଣ ହଉଛି କଣ? ଆଁ, କୋଉଠି ଯାଇଥିଲୁ ଆସି ଏଠି ଏମିତି କଣ କରୁଛୁ ଦୁଷ୍ଟୁ? ଏଇ ଏଇ, ଅନା ଅନା, କଣ ହଉଛି ଏଠି? କଣ ହଉଛି ଏଇଟା? କଣ ହଉଛି? କଣ ହଉଛି ଏଠି? ଆଁ, କଣ ହଉଛି ଏଇଟା? କଣ ହଉଛି? କଣ କରୁଛି ଏଠି? କେମିତି ଚୁପଚାପ ବସିଛି? ଓହ, କିଛି ଜାଣିନି ଛୁଆଟା। ଏବେ ସବୁ କାମ ସାରିକି ରୋଷେଇ ଘରକୁ ଆସିଲି, ଆଉ ରୋଷେଇ ଘରେ ଭାତ ବସେଇ ନେଇ ଚାଲିଛି। ଭାତ ହେଇଗଲାଣି, ଆଉ ଖାଲି କ'ଣ ତରକାରୀ ଟିକେ କରିବା। ତ ଏଠି ମୁଁ ଡାଲି ସିଝେଇ ନେଇଥିଲି ଆଗରୁ ଟିକେ, ଆଉ ଯେତେବେଳେ ଭାତ ବସେଇଲି ଫାଷ୍ଟ ମୁଁ ଡାଲିଟା ସିଝେଇ ନେଇଥିଲି। ଆଉ ଏଠି ପକେଇ ନେଉଛି ଟିକେ, ଡାଲିଟା ବଘାରି ନେବି ଖାଲି। ତାପରେ ଶାଗ ଯେଉଁ କାଟିକି ରଖିଛି ସେଇଟା ରୋଷେଇ କରିବି। ଆଉ ଏଠି ଟିକେ ଡାଲିଟା ବଘାରି ନେଲି, ଆଉ ସେ ଟିକେ ଫୁଟୁ ଥାଉ। ତାପରେ ଏପଟରେ ଶାଗ ରୋଷେଇ କରିବା। ଆଉ ଦେଖିବା କ'ଣ କରିବି। ବଡ଼ି ଟିକେ, ବଡ଼ି ପିଆଜ ବିଲାତି ଦେଇକି ଟିକେ ଶୁଖା ଶୁଖା କରିବାର ଅଛି ପ୍ଲାନିଂ। ବାସ୍, ଡାଲି ଏପଟେ ହେଇଗଲା, ଆଉ ଏପଟରେ ବି କଢ଼ା ବସେଇ ନେଇଛି। ଆଉ ସେଠାରେ ଟିକେ ପକେଇ ନେବି, ତେଲ ପକେଇ ନେବା।
ତେଲଟା ଟିକେ ଗରମ ହେଇଗଲେ ତାପରେ ଶାଗ ଭାଜିବା। ଆଉ ଏଇ ଶାଗଟା ଟିକେ କାଲିଠାରୁ ଆସିଲାଣି, ଯେହେତୁ ଟିକେ ଲାଲ ପଡ଼ି ଆସିଲାଣି ପତ୍ରଟା। ଆଉ ତ ଯେ ମାନେ ଛନଛନିଆ ଶାଗଟା ଥିଲେ ଭଲ ଲାଗେ ତ ଆହୁରି ଖାଇବା ପାଇଁ। ଆଉ ବାବା ତାକୁ ଆଣିଲେଣି ସେବେ ଆଉ କିଏ ଖାଇବ, ସମସ୍ତେ ତ ଖାଇସାରିଲେଣି ସେତେବେଳୁ, ସେଇଥିପାଇଁ ଫ୍ରିଜରେ ରଖିନେଇଥିଲୁ। ଆଜି ଭାଜି ନେଉଛି। ଆଉ ସେଟା ଟିକେ ଜିରା ପକାଇ ନେଉଛି ଆଉ ଶୁଖିଲା ଲଙ୍କା ଦୁଇଟା ଦେଇଛି ଆଉ ପିଆଜ ଗୋଟେ କାଟିକି ପକାଉଛି। ତ ଏଠାରେ ରସୁଣ ବି କିଛି ଲୋକ ଦିଅନ୍ତି, ଆଉ ଆମର ଯେତେବେଳେ ବି କରୁ ପିଆଜ କାଟିକି ଦେଉ। ପିଆଜ କାଟିକି ଦେଲେ ଟିକେ ଭଲ ଲାଗେ ଶାଗଟା। ପ୍ରାୟ ଲୋକ ବି ରସୁଣ ଦେଇଦିଅନ୍ତି। ଆଉ ଟିକେ ପିଆଜଟା ଟିକେ ଦର ସିଝା ଭାଜିବି, ବେଶୀ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଦେବିନି, ମାନେ ଭଲ ଲାଗିବନି। ହେଲା ପରେ ଯେଉଁ ଶାଗକୁ କାଟିକି ରଖିଛି ସେଇଟା ପକାଇ ନେଇକି ତାକୁ ଟିକେ ଫେଣ୍ଟି ଦେବି ଆଉ ବାସ୍ ହେଇଯିବ ଶାଗ ଭଜା। ତ ଏଠି ହେଇ ଆସିଲାଣି ପିଆଜ। ଆଉ ତାପରେ ଯେଉଁ ଶାଗଟାକୁ କାଟିକି ତାକୁ ଧୋଇକି ରଖିଛି, ଆଉ ସେଇଟା ପକାଇଦେବା। ପଖାଳ ଭାତରେ ସୁନସୁନିଆ ଶାଗଟା ନା ବଢ଼ିଆ ଲାଗେ ଖାଇବା ପାଇଁ, ଆଉ ପୁରା ମିଠା ଶାଗଟା। ତ ତାକୁ ଦେଖ, ଏଥର ମୁଁ ଶାଗ ପକାଇ ନେଉଛି। ପକାଇ ନେଇକି ତାକୁ ଟିକେ ଭାଜି ନେବି ଆଉ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବି, ବାସ୍ ହେଇଯିବ ଆମର ଶାଗ ଭଜା। ତ ଭିଡ଼ିଓଟାକୁ ବି ଏଇଠି ଏଣ୍ଡ କରିବି। ଆଉ ଦୁଷ୍ଟୁକୁ ଟିକେ ଶୁଆଇ ଦେବି, ଆଉ ସେ କାନ୍ଦିଲାଣି ଶୋଇବା ପାଇଁ। ଆଉ ତାକୁ ଶୁଆଇ ଦେଇ ସାରିଲା ପରେ ଆସିକି ବଡ଼ି ତରକାରୀ କରିବି। ଆଉ ତ ବଡ଼ି ତ ଆଗରୁ ସେଇଟା ବୋଧେ ସେୟାର କରିଥିଲି, ସେଇ ବଡ଼ି ତରକାରୀଟା। ଆଉ କ'ଣ ସେୟାର କରିବି ଆପଣମାନଙ୍କ ସହିତ, ତ ଆଗରୁ ଯାଇ ଭିଡ଼ିଓରେ ଦେଖିନେବେ। ତ ସେଇଟା ସେୟାର କରିଛି, ଆଉ ସେଥିପାଇଁ ମୁଁ ଆସିକି ଦୁଷ୍ଟୁକୁ ଶୁଆଇ ଦେଇକି ଆସିକି ସେ ରେସିପିଟା ତିଆରି କରିନେବି। ଆଉ ଆଜି ଭିଡ଼ିଓଟାକୁ ବି ଏଇଠି ଏଣ୍ଡ କରୁଛି। ଆଉ ଭଲ ଲାଗିଲେ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଦୁଷ୍ଟୁର ଆଜି ଦୁଷ୍ଟାମି ବି କେମିତି ଲାଗିଲା ଟିକେ ଦେଖିବେ। ଆଉ ତା କାନ ଧରିକି ଆଜି ତାକୁ ପନିସମେଣ୍ଟ ଦିଆହେଉଥିଲା ଫାର୍ଷ୍ଟ ଟାଇମ୍। ତ ରହିଲି, ଚାଲ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଆଜି ପାଇଁ ରହିଲି, ବାଏ ବାଏ।